ପନିର୍ ପିଜ୍ଜା। ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଏହି ପିଜ୍ଜା ବନାଇବା ପାଇଁ ପ୍ରଥମେ ମୁଁ ହାଫ୍ କପ୍ ମଇଦା ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। 1/4 table spoon baking powder add କରିନେଉଛି। 1/4 table spoon baking soda add କରିନେଉଛି। ଏବେ ଏଥିରେ 4 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା ଆଉ ଗୋଟେ ସଫ୍ଟ do ବନେଇ ନେବା। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିକି ତାକୁ ଭଲ ଭାବରେ ହାଲକା ହାତରେ ଚକଟି ନେବି। ଏଇଟା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଟ୍ରେ ଗ୍ରୀସ୍ କରିକି ନେଇଯାଇଛି। ଏବେ ଅଳ୍ପ ମଇଦା ସାହାଯ୍ୟରେ ଏହାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଏହାକୁ ବେଶୀ ପତଳା କରିକି ବେଲିବାନି କିମ୍ବା ବେଶୀ ମୋଟା ମଧ୍ୟ ରଖିବାନି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଟ୍ରେକୁ ଟ୍ରାନ୍ସଫର୍ କରିନେଉଛି। ହାତରେ ଅଳ୍ପ ଅଳ୍ପ ଏହିପରି ଭାବେ ପ୍ରେସ୍ କରିନେବା। ଏବେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଏହାକୁ ଏହିପରି ଭାବରେ ପୋକ୍ କରିନେଉଛି। ଏବେ ମୁଁ ଏଥିରେ ଟମାଟୋ ସସ୍ ଆଡ଼୍ କରିନେଉଛି ଆଉ ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି ଏପରି ଭାବରେ। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଚିଜ୍ ଆଡ଼୍ କରିନେଉଛି। ଏବଂ ଏଠି କିଛି କାଟିକି ରଖିଥିବା ପିଆଜ, ପନିର, କ୍ୟାପ୍ସିକମ୍ ଆଉ ଟମାଟୋ ସବୁକୁ ଭଲ ଭାବରେ ସଜେଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ଏଥିରେ କିଛି ଚିଲି ଫ୍ଲେକ୍ସ ଏପରି ଭାବରେ ସ୍ପ୍ରେଡ଼୍ କରିନେଉଛି, କିଛି ଅରେଗାନୋ ସ୍ପ୍ରେଡ଼୍ କରିନେଉଛି ଏପରି ଭାବରେ। କିଛି ବ୍ଲାକ୍ ପେପର ଆଡ଼୍ କରିନେଉଛି। ଏବେ ରେଡ଼ି ହେଇଗଲା। ଏବେ ଆମେ ପ୍ରିହିଟେଡ୍ ଓଭେନରେ 140 ଡିଗ୍ରୀ ସେଲସିୟସରେ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବେକ୍ କରିନେବା। ଦେଖନ୍ତୁ, ଏବେ ମୁଁ ତାକୁ ରିମୁଭ୍ କରିନେଲିଣି। ଏହା କେତେ ଭଲ ଭଲ ଭାବରେ ହେଇଯାଇଛି। ଏହାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ପନିର ପିଜ୍ଜାଟି କେତେ ଡେଲିସିୟସ୍ ଦେଖାଯାଉଛି। ଏହା ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ତ ଏହିପରି ଭାବରେ ପନିର୍ ପିଜ୍ଜା ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ଡିଲିସିୟସ୍ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।